ଆମେ ଗାଁ ନିକଟ ଜଙ୍ଗଲରେ ପତ୍ରଗୁଡ଼ା ଘର ରହିଛୁ। କେତେ ସୁନ୍ଦର, କେତେ ଆନନ୍ଦ ଲାଗୁଛି। ଆରେ, ନାନା ଜାତି ଫୁଲର ମହକ, ଛୋଟ ଛୋଟ ଜହ୍ନର କୁଳୁକୁଳୁ ଶବ୍ଦ ମୋ ମନକୁ ଭରି ନେଉଛି।
ହଁ ବିଦ୍ୟା, କିନ୍ତୁ ମତେ ନା ଭାରି ଅସୁସ୍ଥ ଲାଗୁଛି ଏବଂ ମୋ ମୁଣ୍ଡ ଘୁରି ବୁଲୁଛି, ବାନ୍ତି ବାନ୍ତି ଲାଗୁଛି। ହଁ।
ହେ ଭଗବାନ, ମୋର ସମାକୁ କି ରୋଗ ହେଇଛି କେଜାଣେ, ମୁଁ ତ କିଛି ଜାଣିପାରୁନି। ସୁମା, ତମର କିଛି ହେବନି।
ବିଦ୍ୟା, ମୋର କିଛି ହେଇନି, କିନ୍ତୁ ତୁମେ ନା ବାପା ହେବାକୁ ଯାଉଛ।
ଆରେ ଆରେ ବାବା, ମୁଁ ତ ଡରି ଯାଇଛି।
ତମେ
କଣ ହେଇଛି ତମର? ଏ ରେଶମା।
ମୋର ସୁମାକୁ କି ରୋଗ ହେଇଛି କେଜାଣେ ବୋଲି। ଆରେ, ଆଜି ତମର ତ ଖୁସିର ଜରି ଦେବାକୁ ଯାଉଛି। ଆରେ ସୁମା, ଆସ ମୋ ପାଖକୁ ଆସ।
ବିଦ୍ୟା।
ଆସିବ ଆସିବ ଆମ ସୁନାର କଣ୍ଢେଇ, ଆସିବ ଆସିବ ଆମ ସୁନାର କଣ୍ଢେଇ, କୋଲ ଝୁଲଣାରେ କାନ୍ଦିବ ସେ କଇଁ କଇଁ। ଆସିବ ଆସିବ ଆମ ସୁନାର କଣ୍ଢେଇ, ଆସିବ ଆସିବ ଆମ ସୁନାର କଣ୍ଢେଇ, ଉଆସରା ତୁମେ ଗୀତି ଶୁଣିବ, ସୁଖ ଲହରୀ ଆମ ଭାଗ୍ୟରେ ଖେଳିବ। ଆରେ ହସ ଆଣିବ ଲୁହ ପୋଛି ଦେଇ। ଆସିବ ଆସିବ ଆମ ସୁନାର କଣ୍ଢେଇ, ଆସିବ ଆସିବ ଆମ ସୁନାର କଣ୍ଢେଇ। ଦୁଃଖ ପରେ ସୁଖ ଲାଗି ରହିଥାଏ, ବେଳେ ବେଳେ ଲୁହ ଜଳ ଭିଜିବାକୁ ହୁଏ। ଦୁଃଖ ସୁଖ ସହି ବାଟ ଚାଲିଯାଏ, ସୁନା ଝରା ଦିନ ଆସି ହାତ ଧରି ନିଏ। ଏ ହାତ ସବୁ ପାଣି ପରେ ବହିଛି, ଏ ହାତ ସବୁ ପ୍ରାଣୀ ପରେ ବିହିଛି, ଫେରେ ନ ଗଲା ଦିବସ ନୂଆ ଆସଇ। ଆରେ ଅମୃତ ସୁନ୍ଦରୀ ରହି ଚୁପି ରହି। ଆସିବ ଆସିବ ଆମ ସୁନାର କଣ୍ଢେଇ, ଆସିବ ଆସିବ ଆମ ସୁନାର କଣ୍ଢେଇ।
ଚାଲ ରେଶମା, ଆମେ।